ଯେଉଁଟା ଗଜପତି କହୁଛନ୍ତି, ଯେଉଁଟା ଏଏସ୍ଆଇ ଲେଖିକି ଦେଇଛି, ଯେଉଁଟା ସେବାୟତମାନେ ଆମେ ସବୁ କହୁଛୁ, ଏହାର ସତ୍ୟତା ନିଶ୍ଚିତ ଭାବରେ ଅଛି। କାହିଁକି ନା ରତ୍ନଭଣ୍ଡାର ବର୍ତ୍ତମାନ ତାର ଭିତର ଭଣ୍ଡାରଟା ଅସୁରକ୍ଷିତ ବୋଲି ନିଜେ ଗଜପତି କହିଲେ। ଗଜପତି ହେଲେ ପରିଚାଳନା କମିଟିର ଅଧ୍ୟକ୍ଷ। ତେଣୁକରି ସମସ୍ତେ ଯେତେବେଳେ ଚିନ୍ତା କଲେଣି ଯେ ବର୍ତ୍ତମାନ ମହାପ୍ରଭୁଙ୍କର ସେ ରତ୍ନ କେଉଁ ଅବସ୍ଥାରେ ଅଛି, କାହିଁକିନା ଆମର ବିଶେଷ ଭାବରେ ଯେଉଁ ରଘୁନାଥ ବେଶର ଜିନିଷ ଗୁଡ଼ାକ କେଉଁ ଅବସ୍ଥାରେ ସେ ଅଛି, ସେଗୁଡ଼ା ନିଶ୍ଚିତ ଭାବରେ ଜାଣିବା ଦରକାର। ସମସ୍ତଙ୍କର ମାନେ ଇନଭେଣ୍ଟରୀ ହେବା ଦରକାର ଏବଂ ତଥ୍ୟ ଆସିବା ଦରକାର ଏବଂ ମେଳକ ହେବା ଦରକାର। ତେଣୁକରି ଏହି ସମୟରେ ଯେତେବେଳେ ଏଇ ଜିନିଷ ଉଠିଲାଣି, କାହିଁକି ତାକୁ ସରକାର କରୁନାହାନ୍ତି? କାହିଁକିନା ଏଇଟା ଆଉ ପରିଚାଳନା କମିଟି ହାତରେ ନାହିଁ କି ଛତିଶ ହଜାର ନିଯୋଗ ହାତରେ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସିଏ ଯଦି ଖୋଲିବେ, ତାହେଲେ ସମସ୍ତଙ୍କ ସହଯୋଗ ରହିବ, ଖୋଲା ହେବ। ଆଉ ବର୍ତ୍ତମାନ ଆମେ ଯେତିକି ଯାହା ଦେଖିଲୁଣୁ, ବର୍ତ୍ତମାନ ୟା ଦେହରେ ତଦନ୍ତ ବସିଲା, ଚାବି ହଜିବା ପରେ ବିଭିନ୍ନ ପ୍ରକାର ଜିନିଷ ଆସିଲା, ଡୁପ୍ଲିକେଟ୍ ଚାବି ମିଳିଲା, ଏ ସବୁ ଜିନିଷ ଗୋଟେ ସନ୍ଦେହ ଘରକୁ ସମସ୍ତେ ଆସିଲେଣି। ତେଣୁକରି ଗୋଟେ ଜିନିଷ ଆମେ ଅନୁରୋଧ କରିବା ରାଜ୍ୟ ସରକାରଙ୍କୁ, ତୁରନ୍ତ ତାକୁ ଖୋଲିବା ପାଇଁ ଦାବି କରିବା ଯେ ଖୋଲାଯାଉ, କାହିଁକିନା ମାମଲା ଯାଇକରି ହାଇକୋର୍ଟରେ ବି 2 ଦିନ ତଳେ ପହଞ୍ଚିଗଲାଣି। ତେଣୁକରି ନିଶ୍ଚିତ ଭାବରେ 7-8 ଦିନ ପରେ ହାଇକୋର୍ଟର ଗୋଟେ ନିଶ୍ଚିତ ରାୟ ଆସିବ। ଆଉ ଆମେ ଏତିକି ଜାଣୁଛୁ ଯେ ରାଜ୍ୟ ସରକାର ପଛୁଆ ଘୁଞ୍ଚା ଦେଉଛନ୍ତି, ନିର୍ବାଚନ ଆଗକୁ ଅଛି, କାହିଁକିନା ନିର୍ବାଚନ ଆଉ ଖୁବ୍ କମ୍ ଦିନ ରହିଲା। ତେଣୁକରି ଏହି ସମୟରେ ଏଇ ଜିନିଷ ଭିତରେ ସେ ପଶିବାକୁ ଚାହୁଁନାହାନ୍ତି, କାଳେ କ'ଣ ଆସିବ ସରକାରଙ୍କ ଉପରୁ କ'ଣ ଆସିବ ବୋଲି ସେମାନେ ଭୟଭୀତ ପୁରା। ସେମାନେ ଖୋଲିବାକୁ ପାଇଁ ନାରାଜ, ସେମାନେ ଖୋଲୁନାହାନ୍ତି ନାଇଁ। ଆଉ ତାପରେ ଆଇନ ମନ୍ତ୍ରୀଙ୍କ ଭିତରୁ ସିଏ ଜଣେ ଆଇନ ମନ୍ତ୍ରୀ, ମନ୍ଦିର ବିଭାଗର ଦାୟିତ୍ୱ ତାଙ୍କ ହାତରେ, ସିଏ କହୁଛନ୍ତି ଏ ବିଷୟରେ ମୁଁ ଜାଣିନି। ତେଣୁକରି ଇଏ ବି ଗୋଟେ ଦାୟିତ୍ୱହୀନତା ମନ୍ତବ୍ୟ ଦେଉଛନ୍ତି। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଠିକ୍ ହେଉନାହିଁ। ଆମେ ସରକାରକୁ ଅନୁରୋଧ କରିବା, ଖୁବ୍ ଶୀଘ୍ର ମନ୍ଦିର ତାର ଖୋଲାଯାଉ ରତ୍ନଭଣ୍ଡାର ଏବଂ ତାର ସୁରକ୍ଷା କରାଯାଉ। ଯେଉଁ ଜିନିଷପତ୍ର ମହାପ୍ରଭୁଙ୍କର ଅଛି, ତାର ଆମ ଦେହରେ ଯାହା ଲିଷ୍ଟ ଅଛି, ତା ଦେହରେ ମେଳଣ କରାଯାଉ ଏବଂ ଯେଉଁ ସନ୍ଦେହ ଦୂରକୁ ସେବାୟତଙ୍କଠୁ ଆରମ୍ଭ କରି ଆମେ ସମସ୍ତେ ରହୁଛୁ, ସେଇଟା ଦୂରୀଭୂତ ହେଇଯାଉ ଏବଂ ସମସ୍ତେ ଜାଣନ୍ତୁ।